ମୁଆଁ ପିଠା, ସେ ପୁଣି ଗରମ ଗରମ, କାହାକୁ ବା ଭଲ ନ ଲାଗେ? ଆମେମାନେ ଓଡ଼ିଆ ଘରେ ପ୍ରାୟ ବିରି ଆଉ ଚାଉଳକୁ ନେଇକି ତ ମୁଆଁ ପିଠା ଖାଇଛେ। ଆଜି ମୁଁ ଖାଲି ଚାଉଳ ଆଉ ସୁଜିକୁ ନେଇକି ଏଇ ମୁଆଁ ପିଠା ତିଆରି କରିବି। ଚାଲନ୍ତୁ ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଏଇ ରେସିପିଟି। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଏମିତି ସୁନ୍ଦର ସୁନ୍ଦର ରେସିପି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଆପଣଙ୍କର କିଛି କମେଣ୍ଟସ୍ ଥାଏ, ମୋତେ ବି କମେଣ୍ଟସ୍ କରିପାରିବେ। ମୁଆଁ ପିଠା କରିବା ପାଇଁ ମୁଁ ଗୋଟେ ବାଉଲ୍ ଏମିତି ଅରୁଆ ଚାଉଳ ନେଇଯାଇଛି ଆଉ ତାକୁ ଓଭରନାଇଟ୍ ଭିଜେଇ ଦେଇଛି। ଏବେ ଚାଉଳକୁ ଛାଣିକି ମୁଁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଛି, ଶୁଖିଲା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ଗୋଟେ ବ୍ୟାଟର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଚାଉଳ ଚୁନାରୁ ବି ଏଇ ପିଠା କରିପାରିବେ। ମୁଁ ଏଥିରେ ବିରିର ୟୁଜ୍ କରିବିନି। ଏବେ ଏଇ ଯେଉଁ ଚାଉଳର ବ୍ୟାଟର କରିଛି, ତା ସାଙ୍ଗରେ ମୁଁ ଏଇ ହାଫ୍ ବାଉଲ୍ ସୁଜିକୁ ମିଶାଇ ଦେବି। ଏଇ ସୁଜିକୁ ଆମେ ଯେଉଁ ଚାଉଳର ବ୍ୟାଟର କରିଛେ, ତା ଭିତରେ ଗୋଳେଇକି ଭଲ ଭାବରେ ମିଶାଇଦେବା। ଚାଉଳ ବ୍ୟାଟର ସାଙ୍ଗରେ ସୁଜିକି ଗୋଳେଇଲା ବେଳେ ଆପଣ ଗୋଟେ ଜିନିଷ ନୋଟିସ୍ କରିବେ, ଏଇଟା ବହୁତ ଶୁଖିଲା ଲାଗିବ, କିନ୍ତୁ ଓରି ହେବାର ନାହିଁ। ଆମେ ଏଥିରେ ପାଣିର ୟୁଜ୍ କରିବାନି, ଆମେ ଏଥିରେ ଦହିର ୟୁଜ୍ କରିବା। ତ ଏଥିପାଇଁ ମୁଁ ଗୋଟେ ବାଉଲ୍ ଆରାଉଣ୍ଡ ଦହି ନେଇଛି। ତାକୁ ଧୀରେ ଧୀରେ ଏଇ ସୁଜି ଆଉ ଚାଉଳର ବ୍ୟାଟର ଭିତରେ ପକାଇବା ଆଉ ଭଲ ଭାବରେ ମିଶେଇକି ଗୋଳେଇ ନେବା। ସବୁ ଦହିକୁ ମୁଁ ଏଇ ବ୍ୟାଟର ଭିତରେ ପକାଇ ଦେଇଛି। ଏବେ ଏଇ ଦହି ଥିବା ବାଉଲରେ ଟିକେ ପାଣି ନେଇଯାଇକି ସେଥିରେ ଆଡ଼୍ କରିଦେଇକି ଭଲ ଭାବରେ ବ୍ୟାଟରକୁ ମିକ୍ସ କରିନେଲି। ଆପଣ ଚାଉଳ ବ୍ୟାଟର ବଦଳରେ ଚାଉଳ ଚୁନା ଆଉ ସୁଜିକି ମିଶେଇକି ମଧ୍ୟ ଏଇ ପିଠାକୁ କରିପାରିବେ। ଏବେ ଏଥିରେ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଭଲ ଭାବରେ ଗୋଳେଇକିରି ଦହି ସହିତ ସୁଜି ଆଉ ଚାଉଳର ପେଷ୍ଟକୁ ମିଶାଇ ନେବା। ଅଳ୍ପ ଟିକେ ପାଣି ଏଥିରେ ଦେଇଦେବା। ମୋତେ ଟିକେ ବ୍ୟାଟର କାହିଁକି ମୋଟା ଲାଗୁଛି।
କିନ୍ତୁ ବେଶୀ ପାଣି ଦେବେନି, ନହେଲେ ବ୍ୟାଟର ପାଣିଆ ହେଇଯିବ, ଚକୁଳି ବ୍ୟାଟର ଭଳି ହେଇଯିବ।
ବ୍ୟାଟରକୁ ଏଇଭଳି ରଖିବା, ବେଶୀ ପାଣିଆ ନୁହଁ କି ଶୁଖିଲା ନୁହଁ, ଯେମିତି ଆମେ ଇଟିଲି କରେ ଏଇଭଳିଆ ରଖିବା। ତାପରେ ଆକୁ 20-25 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ବ୍ୟାଟର ପରଫେକ୍ଟଲି ହେଇଯାଇଛି। ଏମିତି ଘାଣ୍ଟିଲା ଭିତରେ ଦେଖନ୍ତୁ, ଆମର ସୁଜି ସବୁ ଭଲ ଭାବରେ ଭିଜି ଯାଇଛି। ବ୍ୟାଟର ତ ରେଡ଼ି ହେଇଯାଇଛି। ଆମେ ଏଥିରେ ପୁର କରିବା ପାଇଁ ଭେଜିଟେବୁଲ୍ସ ଦେବା। ନର୍ମାଲି ଆମେ ନଡ଼ିଆ ପୁର ପୁରାଉ, କିନ୍ତୁ ମୁଁ ଏଠି ଭେଜିଟେବୁଲ୍ସ ନେଇଛି। ଏଇଟା ଫୁଲକୋବିକୁ ଛୋଟ ଛୋଟ କାଟି ଦେଇଛି, ଛୋଟ ଖଣ୍ଡେ। ଗାଜରକୁ ବି ଟିକି ଟିକି କରି କାଟି ଦେଇଛି, ବିଟରୁଟକୁ ଟିକି ଟିକି କାଟି ଦେଇଛି, କଞ୍ଚା ଲଙ୍କା ତିନି ଚାରିଟାକୁ ମୁଁ ଏଠି କାଟି ନେଇଛି ଛୋଟ ଛୋଟ କରିକି। ଆଉ ଏଇଟା ଭୃସୁଙ୍ଗା ପତ୍ର ତିନି ଚାରିଟା ପାଖୁଡ଼ାକୁ ଭଲ ଭାବରେ କାଟି ଦେଇଛି, ଆଉ କ୍ୟାପ୍ସିକମ୍ ନେଇଛି, ଆଉ ଏଇଟା ହେଉଛି ଧନିଆ ପତ୍ର ନେଇଛି। ଆଉ ଏଥିରେ ୟୁଜ୍ କରିବା ଆମେ ଜୁଆଣି ଆଉ ଇନୋ ଗୋଟେ ପ୍ୟାକେଟ୍। ଏବେ ସବୁ ଭେଜିଟେବୁଲ୍ସକୁ ଆମେ ଏ ବ୍ୟାଟର ସାଙ୍ଗରେ ମିଶାଇ ଦେବା ଆଉ ବ୍ୟାଟର ଆଉ ଭେଜିଟେବୁଲ୍ସକୁ ଭଲ ଭାବରେ ଟିକେ ସମୟ ମିଶାଇ ନେବା। ୟାକୁ ମିଶାଇ ସାରିଲା ପରେ ଆମେ ରଖିଥିବା ଜୁଆଣିକୁ ଆଡ଼୍ କରିଦେବା। ଜୁଆଣିକୁ ବି ବ୍ୟାଟର ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ୟା ଭିତରେ ମୁଁ ଟିକେ ଛୋଟ ଖଣ୍ଡେ ଅଦାକୁ ଛେଚି ଦେଇଛି। ଏଇଥିରେ ଆମେ ଅଦା ଛେଚା ଟିକେ ଦେଇଦେବା। ଅଦା ଛେଚା ଦେଲେ ମୁଆଁର ଟେଷ୍ଟ ବଢ଼ିଯାଏ। ଆମେ ଏଇ ଅଦା ଛେଚାକୁ ଏଇ ବ୍ୟାଟର ଭିତରେ ପକାଇ ଭଲ ଭାବରେ ଗୋଳେଇ ଦେବା।
ଏବେ ରଖିଥିବା ଇନୋ ପ୍ୟାକେଟକୁ କାଟିକି ଏଇ ବ୍ୟାଟରରେ ପକାଇଦେବା। ତା ଉପରେ ଟିକେ ପାଣି ଦେବା। ସବୁବେଳେ ଇନୋ ପକାଇଲେ ଅଳ୍ପ ଟିକେ ପାଣି ଦେବେ, ଫର୍ମେଣ୍ଟେସନଟା ଭଲ ହେବ।
ଇନୋକୁ ଏଇ ବ୍ୟାଟରରେ ଭଲ ଭାବରେ ଗୋଳେଇକି ମିଶାଇଦେବା। ଏବେ ଆମର ବ୍ୟାଟର ପୁରା ରେଡ଼ି। ଆମେ ଏବେ ପିଠା କରିବା। ଷ୍ଟିମ୍ କରିବା ପାଇଁ ଆପଣ ଷ୍ଟିମର୍ ନେଇପାରିବେ। ମୁଁ ଗୋଟେ ଦେଶୀ ୱେରେ କରିବି, ଟ୍ରାଡ଼ିସନାଲ୍ ୱେରେ। ମୁଁ ଏମିତି ଗୋଟେ ବାଉଲ୍ ନେଇଯାଇଛି। ତାପରେ ଆପଣ ସାଇଜ୍ ଦେଖି ବାଉଲ୍ ନେବେ। ଗୋଟେ ଛଣି ନେଇଯାଇଛି, ଦେଖନ୍ତୁ ଏଇଭଳିଆ ଛଣି, ତାର ଦୁଇଟା ଷ୍ଟାଣ୍ଡ ଭଳିଆ ହେଇଛି ଟିକେ। ତ ୱାଟର ଲେବୁଲଟା ସବୁବେଳେ ଏମିତି ରଖିବେ କି ଏଇ ଛଣି ଯେମିତି ତାର ଷ୍ଟାଣ୍ଡଟା ସେଥିରେ ବୁଡ଼ିବନି। ମୁଁ ଗୋଟେ କପଡ଼ା ନେଇଯାଇଛି, ହ୍ୱାଇଟ୍ କପଡ଼ା, ତାକୁ ଧୋଇ ଦେଇଛି, ଧୋଇକି ଚିପୁଡ଼ି ଦେଇଛି, ଫ୍ୟାନ୍ ତଳେ ଅଳ୍ପ ସମୟ ଦେଇଥିଲି। ତାପରେ ଏଇ ଛଣି ଉପରେ ମୁଁ ତାକୁ ବାନ୍ଧି ନେଇଛି। ଛଣିର ତଳପଟେ ଏଇ କପଡ଼ାକୁ ଟିକେ ମୋଡ଼ିକି ବାନ୍ଧିଦେବେ। ତାପରେ ଆମେ ୟା ଉପରେ ଏ ପେଷ୍ଟକୁ ପକାଇଦେବା। ପକାଇବେ, ଦେଖିବେ ଯେମିତି ମାନେ ଓଭରଫ୍ଲୋ ନ ହେବ। ମାକ୍ସିମମ୍ ଆପଣ ହାଫ୍ କିମ୍ବା ତା ତଳ ଅଂଶ ପର୍ଯ୍ୟନ୍ତ ନେବେ। ବେଶୀ ପୁରା ମାନେ ଫୁଲ୍ କରିଦେଲେ ଆପଣଙ୍କର ପିଠାଟା ସିଝିବନି। ତଳ ଅଂଶଟା ଭଲକି ମୋଡ଼ିକି ବାନ୍ଧିଥିବେ ତଳୁ। ଆପଣ ଦେଖିବେ, ଲେବୁଲ୍ ଚେକ୍ କରିକି ଦେବେ। ବହୁତ ମୋଟା କରିଦେଲେ ପିଠାଟା ସିଝିବନି। ତ ମୁଁ ଏଇଭଳିଆ ମୋର ସବୁ ପେଷ୍ଟକୁ ଏଥିରେ ଦେଇଦେଲି ଆଉ ଭଲ ଭାବରେ ଟିକେ ଚାମଚରେ ତାକୁ ସମାନ କରିନେଲି। ତାପରେ ଆମେ ଏବେ ଗୋଟେ ବାଉଲ୍ ଗରମ କଲେ, ବାଉଲରେ ପାଣି ଦେଲେ। ପାଣିର ଲେବୁଲ୍ ତ ଆପଣଙ୍କୁ କହିଥିଲି, ସବୁବେଳେ ଏ ଛଣିର ଯେଉଁ ତଳ ଷ୍ଟାଣ୍ଡ ଯେମିତି ବୁଡ଼ିବନି। ତାପରେ ଛଣିକୁ ତା ଉପରେ ମୁଁ ସେଟ୍ କରିନେଲି।
ଏଇ ବାଉଲକୁ ଆମେ ଏବେ ଗୋଟେ କଭର ଏମିତି କରିଦେଲେ, ଗୋଟେ ଷ୍ଟିଲ୍ର ଆଉ ଗୋଟେ ବାଉଲକୁ ମୁଁ ତା ଉପରେ ଘୋଡ଼େଇ ଦେଲି। ଦେଖିବେ ତଳ ଯେମିତି ଗ୍ୟାପ୍ ନ ରହିବ, ପୁରା ଭଲ ଭାବରେ ସେଟ୍ ହେଇଯାଉଥିବ, ନହେଲେ ବାମ୍ଫ ପଳେଇବ।
ଏବେ ଏଇ କଭର୍ ହେଇଥିବା ବାଉଲକୁ ଷ୍ଟ୍ରଙ୍ଗଲି ହୋଲ୍ଡ କରି ରଖିବା ପାଇଁ ମୁଁ ତା ଉପରେ ଗୋଟେ ହେଭି ଜିନିଷ ଦେବି। ତ ଏଇଟା ମୁଁ ଯେଉଁ ହେମଦସ୍ତାରେ ଛେଚୁଛି, ତାକୁ ଥୋଇଦେଲି। ଆପଣ ଚାହିଁଲେ ୟା ଉପରେ ଛୋଟ ଶିଳୁପୁଆ କିମ୍ବା କିଛି ଷ୍ଟ୍ରଙ୍ଗ ଜିନିଷ, ହେଭି ଜିନିଷ ଥୋଇପାରିବେ। ଏମିତି ଲେଭେଲରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି 3-4 ମିନିଟ୍ ଫୁଟେଇବା। ଆଉ ପାଣି ଫୁଟିଲେ କି ବାମ୍ଫ ଯେତେବେଳେ ଫର୍ମେସନ୍ ହେଇଯିବ, 3-4 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ ଏ ପିଠାକୁ 10ରୁ 15 ମିନିଟ୍ ବସେଇବା। ଖାଲି ପାଣି କେମିତି ଶୁଖି ନଯିବ, ସେଇଟା ଟିକେ ଅବଜର୍ଭ କରିବା। ତାପରେ ଆମେ କଭରକୁ ଏବେ କାଢ଼ି ନେବା। ପିଠାଟା ବଢ଼ିଆ ଦେଖାଯାଉଛି ଆଉ ହେଇଗଲା ଭଳିଆ ଲାଗୁଛି। ଆମେ ଟିକେ ଚେକ୍ କରିବା ଭିତରୁ ସିଝିଛି କି ନାହିଁ। ତ ଗୋଟେ ଟୁଥପିକ୍ ନେଇଯିବା, ତା ଭିତରେ ଏମିତି ପୂରେଇ ଦେବା। ଟୁଥପିକ୍ରେ କିଛି ବି ଲାଗୁନି ଦେଖନ୍ତୁ, ତାମାନେ ପରଫେକ୍ଟଲି ପିଠା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରୁ ମୁଁ ଏଇ ଛଣିକୁ କାଢ଼ି ଦେଇଛି ବାହାରକୁ। ଦେଖନ୍ତୁ, ଏଇଭଳିଆ ହେଇଛି। ଆମେ ଏବେ ଏକୁ ଅନକଭର୍ କରିବା। ଯେଉଁ ଆମେ କପଡ଼ାକୁ ବାନ୍ଧିଛେ ତଳୁ, ତାକୁ ଧୀରେ ଧୀରେ ଭଲ ଭାବରେ କାଢ଼ି ନେବା। ଏମିତି ମୁଁ କାଢ଼ି ନେଇଛି। ତାପରେ କପଡ଼ାରୁ ଏମିତି ଧୀରେ ଧୀରେ ଟାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅନକଭର୍ ହେଇଗଲା, କପଡ଼ାରେ ବି କିଛି ଲାଗିଲାନି। ଏଇ ମୁଆଁ ପିଠାକୁ ଆମେ ଏମିତି କଟ୍ କରିଦେବା। କଟ୍ କରିଦେଲା ପରେ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଛୁଆମାନଙ୍କୁ ଏଇଟା ଟିଫିନରେ ଦେଇପାରିବେ, ସ୍କୁଲ ନେଇପାରିବେ, ଆପଣମାନେ ଘରେ ବି ଖାଇପାରିବେ, ଅଫିସ୍ ନେଇପାରିବେ। ଟିକେ ଡିଫରେଣ୍ଟ ଲାଗିବ ୟାର ଟେଷ୍ଟ। ଅଦା ଆଉ ଆଜୱାଇନର ସ୍ମେଲ୍ ୟା ଭିତରେ ବହୁତ ବଢ଼ିଆ ଆସିବ। ଯେଉଁ ଦହି ପକେଇଛେ, ଦହି ମିକ୍ସ ହେଇକି ଗୋଟେ ବହୁତ ଅଲଗା ପ୍ରକାର ଫ୍ଲେଭର୍ ଆଉ ଟେଷ୍ଟ ୟା ଭିତରେ ଆସିବ। ଆପଣ ଏମିତି କରି ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।